ଦେଶରେ କ୍ରମାଗତ ବଢ଼ୁଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଏହା ଚାପ ପକାଉଛି। ମୋଟ ଉପରେ 6685 ବେଡ୍ରୁ 254 ବେଡ୍ରେ ରୋଗୀ ଏବେ ରହି ଚିକିତ୍ସିତ ହେଉଛନ୍ତି। 3.80% ବେଡ୍ ଅକ୍ତିଆର ହୋଇଛି। ସାଧାରଣ ବେଡ୍ରେ 111 ଜଣ ଚିକିତ୍ସିତ ହେଉଥିବା ବେଳେ ଆଇସିୟୁ ବେଡ୍ରେ 143 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଏପଟେ ଶିଶୁଙ୍କ ପାଇଁ 1179 ବେଡ୍ ଥିବାବେଳେ 10ଟି ଅକ୍ତିଆର ହୋଇଛି। ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବେଡ୍ରୁ 0.85% ବେଡ୍ ଅକ୍ତିଆର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଧୀରେ ଧୀରେ ହସ୍ପିଟାଲ ବେଡ୍ ଉପରେ ଅଧିକ ଚାପ ପଡ଼ୁଛି। ଆଗକୁ ଏ ସ୍ଥିତି ଆହୁରି ଉଦ୍ବେଗଜନକ ହୋଇପାରେ, କାରଣ ଯେଉଁ ଆଧାରରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା, ତାକୁ ଦେଖିଲେ ଲାଗୁଛି ଯେ ଆଗକୁ ସ୍ଥିତି ଅଧିକ ଉଦ୍ବେଗଜନକ ହୋଇପାରେ। ସ୍ଥିତି ଏମିତି ଆସିପାରେ କି ହସ୍ପିଟାଲରେ ବେଡ୍ ମିଳିବନି ନା ଏ ଆଶଙ୍କା କରିବା ଅମୂଳକ ବର୍ତ୍ତମାନ?
ସଂଗ୍ରାମ, ଆପଣ ଦେଖନ୍ତୁ, କେସ୍ ଦ୍ରୁତ ଗତିରେ ବଢୁଛି ଆଉ ଆକ୍ଟିଭ କେସ୍ ଆପଣ ଯଦି ଦେଖିବେ 5739ରେ ପହଞ୍ଚିଲାଣି ଏବଂ ସଂଖ୍ୟା ମଧ୍ୟ ଭାରତ ବର୍ଷରେ ସମାନ କଥା। ଆଉ ଗୋଟେ ସମସ୍ତଙ୍କର ଗୋଟେ ବଡ ଆଶଙ୍କା, ଗୋଟେ ଆଗକୁ ଗୋଟେ ବେଡ୍ କ୍ରାଇସିସ୍ ଗୋଟେ ସମ୍ଭାବନା ରହିଛି କି, ଯୋଉ କଥା ଆମେ ଫାଷ୍ଟ ଲହର ଆଉ ଦ୍ୱିତୀୟ ଲହରରେ ଦେଖିଥିଲୁ। ତେଣୁ ମୁଖ୍ୟମନ୍ତ୍ରୀ ତ ନିର୍ଦ୍ଦେଶ ଦେଇସାରିଛନ୍ତି 10 ଦିନ ଭିତରେ ଯୁଦ୍ଧକାଳୀନ ଭିତରେ ବେଡ୍ ଗୁଡ଼ିକୁ ରେଡି କରିବା ପାଇଁ, ଯୋଉ ଯୋଉ ହସ୍ପିଟାଲ ଗୁଡ଼ିକ ବନ୍ଦ ଥିଲା ସେଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏବଂ ଯାହା ଆମ ପାଖରେ ସ୍ୱାସ୍ଥ୍ୟ ବିଭାଗର ପରିସଂଖ୍ୟାନ ରହିଛି, ତଥ୍ୟ ରହିଛି ଏବଂ 4-5 ଦିନର ତଥ୍ୟକୁ ଯଦି ଆପଣ ଟିକେ ହିସାବକୁ ନେବେ, କୋଉଠି ନା କୋଉଠି ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଛି, ଯାହା ପରିସଂଖ୍ୟାନ କହୁଛି। ଏଇଥିପାଇଁ ପୂର୍ବରୁ ଆମେ ଦେଖୁଥିଲୁ 2-3 ଦିନ ତଳେ ହସ୍ପିଟାଲରେ ପାଖାପାଖି 100 ତଳେ 60, 65, 30 ଏମିତି ଚିକିତ୍ସିତ ହଉଥିଲେ ଆଇସିୟୁରେ। କିନ୍ତୁ ଏଇ ଯୋଉ 4-5 ଦିନ ଭିତରେ ସଂଖ୍ୟା ବଢିଲାଣି, ବର୍ତ୍ତମାନ ସୁଦ୍ଧା ଆଇସିୟୁରେ ଚିକିତ୍ସା ହେଉଛନ୍ତି ପାଖାପାଖି 143 ଜଣ ରୋଗୀ। ତା ସହିତ ଭେଣ୍ଟିଲେଟର କଥା କହିବେ ଯଦି, ଭେଣ୍ଟିଲେଟରରେ ପୂର୍ବରୁ 6-7 ଜଣ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ସୁଦ୍ଧା 19 ଜଣ ଚିକିତ୍ସିତ ହେଉଛନ୍ତି। ତା ସହିତ ଜେନେରାଲ ବେଡରେ ପାଖାପାଖି 150 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ରୁ ପାଖାପାଖି 250ରୁ 300 ରୋଗୀ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବଢିପାରେ ବୋଲି ଗୋଟିଏ ଆକଳନ କରାଯାଉଛି। ଛୋଟ ପିଲାଙ୍କ କଥା ଯଦି କହିବେ, ଛୋଟ ପିଲାଙ୍କ ଭିତରୁ ପାଖାପାଖି ବର୍ତ୍ତମାନ ଜଣେ ଆଇସିୟୁରେ ଅଛନ୍ତି, ଆଉ 9 ଜଣ, 9ରୁ 10 ଜଣ ବର୍ତ୍ତମାନ ଜେନେରାଲ ବେଡରେ ଅଛନ୍ତି, ଭେଣ୍ଟିଲେଟର କେହି ନାହାନ୍ତି। ତା ସହିତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ 5311 ଜେନେରାଲ ବେଡ୍ ପ୍ରସ୍ତୁତ ହେଇକି ରହିଛି, 1374 ଆଇସିୟୁ ବେଡ୍ ରେଡି ହେଇକି ରହିଛି। ଭେଣ୍ଟିଲେଟର ଯଦି କହିବେ, ଭେଣ୍ଟିଲେଟର ୟୁଜ ପାଇଁ 624 ବର୍ତ୍ତମାନ ରେଡି ହେଇକି ରହିଛି। 6685 ମୋଟ ବେଡ୍ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି। ଏବଂ ଅକୁପେନ୍ସି ଯଦି ଦେଖ କଥା କହିବେ, ଜେନେରାଲ ବେଡ୍ରେ ବର୍ତ୍ତମାନ 2.09 ଅକୁପେନ୍ସି ହେଇଛି, ଆଇସିୟୁରେ 10.41 ଅକୁପେନ୍ସି ହେଇଛି ଆଉ ଭେଣ୍ଟିଲେଟର ବର୍ତ୍ତମାନ 3.05 ଅକୁପେନ୍ସି ହେଇଛି। ଟୋଟାଲ ଯଦି ଆପଣ ଦେଖିବେ 3.80 ଅକୁପେନ୍ସି ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ମଧ୍ୟ ଦିଆଯାଇଛି। ଯେହେତୁ ସଂଖ୍ୟା ବଢୁଛି, ଆଗାମୀ ଦିନରେ ଏହି ସଂଖ୍ୟା ବଢିବ। ଏବଂ ଆଇସିୟୁରେ ଆପଣ ଦେଖନ୍ତୁ, ଯୋଉ ପରିସଂଖ୍ୟାନ କହୁଥିଲେ 2-3 ଦିନ ତଳେ, ଆପଣ ଦେଖନ୍ତୁ 12 ଜଣ, 30 ଜଣ, 40 ଜଣ ଏମିତି ଟ୍ରିଟମେଣ୍ଟ ହଉଥିଲେ, କିନ୍ତୁ ହଠାତ୍ ଆଇସିୟୁ ରୋଗୀଙ୍କ ସଂଖ୍ୟା ବଢୁଛି, 143 ଜଣ ଭର୍ତ୍ତି ହେଇସାରିଲେଣି ଏବଂ ଭେଣ୍ଟିଲେଟର ମଧ୍ୟ 19 ଜଣରୁ ଅଧିକ। ଇଏ ଗୋଟେ ବେଡ୍ କ୍ରାଇସିସ୍ ଆଗାମୀ ଦିନରେ ହେଇପାରେ। ତେଣୁ ସ୍ୱାସ୍ଥ୍ୟ ବିଭାଗ ସବୁ କିଛି ପ୍ରସ୍ତୁତ ରହୁଛନ୍ତି। ଅନଲାଇନ ମୋଡରେ ମଧ୍ୟ ବେଡ୍ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଛନ୍ତି, କୋଉଠି କେତେ ବେଡ୍ ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 5-6ଟି ଯୋଉ ଜିଲ୍ଲା ରହିଛି ଯୋଉଠି ସଂଖ୍ୟା ବଢୁଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଗଲାଣି ଏଇ ଜିଲ୍ଲା ଗୁଡ଼ିକରେ ତତ୍କାଳ ଯୋଉ ବେଡ୍ ଗୁଡ଼ିକୁ ରେଡି କରିବା ପାଇଁ କୁହାଯାଏ। ଗୋଟିଏ ହେଉଛି ଖୋର୍ଦ୍ଧା, ତାପରେ କଟକ, ତା ସହିତ ବାଲେଶ୍ୱର, ସମ୍ବଲପୁର, ତା ସହିତ ସୁନ୍ଦରଗଡ଼। ଏଇ ଯୋଉ 5ଟି ଜିଲ୍ଲାରେ ସଂଖ୍ୟା ବଢୁଛି, ତେଣୁ ସଂଖ୍ୟା ଯେହେତୁ ବଢୁଛି ଅଧିକ, ତେଣୁ ସଜାଗ ହବା ପାଇଁ, ପ୍ରସ୍ତୁତ ହବା ପାଇଁ ମଧ୍ୟ ଜିଲ୍ଲାପାଳ, ସିଡିଏମକୁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ 5ଟି ଜିଲ୍ଲା କଥା କହିଲି, ଦ୍ୱିତୀୟ ଲହରରେ ଆପଣ ଜାଣିଥିବେ ଏଇ 5ଟି ଜିଲ୍ଲାରେ କରୋନାର କାୟା ବଢିଥିଲା, ସଂଖ୍ୟା ସେଠି ବଢିଥିଲା। ସୁନ୍ଦରଗଡ଼ରେ ଆପଣ ଜାଣିଥିବେ ଯୋଉଭଳି ଭାବରେ ବେଡ୍ କ୍ରାଇସିସ୍ ଦେଖାଯାଇଥିଲା, ସଂଖ୍ୟା ବଢିଥିଲା। ତେଣୁ ଦ୍ୱିତୀୟ ଲହରରେ ଯୋଉ ଆମକୁ ଶିକ୍ଷା ମିଳିଛି, ତୃତୀୟ ଲହର ବା ଏଇ ଯୋଉ ନୂଆ ଲହର ଆସୁଛି, ଯେମିତି ଆମେ ସେ ମ୍ୟାନେଜ କରିପାରିବା, ରୋଗୀ ଯେମିତି ହଇରାଣ ନ ହୁଅନ୍ତି, ବେଡ୍ ଯାହା ସମସ୍ତଙ୍କୁ ମିଳୁ, ସେ ନେଇ ମଧ୍ୟ ସରକାର ପକ୍ଷରୁ ସବୁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।